ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା ଭିଜନ 2036 and 2047ର କ୍ଲାସ୍ ନମ୍ବର 3 ଷ୍ଟାର୍ଟ କରିବା। A livable cities mission has been planned to improve the quality of life in 45 towns with population over 25,000. The government will encourage corporate investment with a goal of private funding covering 15 percentage of infrastructure development by 2036. Yellow mark କରିଦେଇଛି। ୟେଲୋ ମାର୍କ କ'ଣ କରିଛି? ଲିଭେବଲ୍ ସିଟିଜ୍ ମିଶନ, ଏଥିରେ କ'ଣ କରାଯିବ? 45ଟା ଟାଉନ୍ ଯେଉଁ ଜାଗାରେ କି 25,000 ପ୍ଲସ୍ ପପୁଲେସନ୍ ଥିବ, ସେଗୁଡ଼ିକୁ ଡେଭଲପ୍ କରାଯିବ, ବାସ୍। The state has planned to modernize over 75,000 kilometer of road network by 2030. ଏ ଜାଗାରେ ନା 2036 କୁହାଯାଇଛି ନା 2047 କୁହାଯାଇଛି, ମାର୍କ କରୁଥିବେ। ମୁଁ ଅଲରେଡ଼ି କହିସାରିଛି, ନିଜେ ନୋଟ୍ କରନ୍ତୁ, ବେଟର ରହିବ। A goal has been set to create over 20 lakh MSMEs by 2036 under the Ama Udyog Initiative. ଏ ଜାଗାରେ ଗୋଟେ ଇନିସିଏଟିଭର ନାଁ ଆପଣମାନେ ପଢ଼ିଲେ, ଆମ ଉଦ୍ୟୋଗ ଇନିସିଏଟିଭ। ୟା ଅଣ୍ଡରରେ 2036 ସୁଦ୍ଧା 20 ଲକ୍ଷ MSMEs create କରାଯିବ। କ୍ଲିୟର? 100%, 100% ପକ୍କା ଘର, pipe water, sanitation and electricity access ମିଳିବ ବାଇ 2036। ଇଏ ବି ମନେ ରଖିବେ, ଠିକ୍ ଅଛି। In the energy sector, Odisha will invest in large scale renewable projects, aiming for a 60% renewable capacity share and 45% of a power generation from green sources by 2036. Yellow mark କରିଦେଇଛି ମାନେ ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ ଷ୍ଟେଟମେଣ୍ଟ ହିଁ ଅଛି, କେବଳ ଆପଣ ପଢ଼ିବେ କିମ୍ବା ନିଜେ ନୋଟ୍ କରିବେ। The state's mining sector will continue to be a growth driver, with projected iron ore production of 250 million tons and steel output of 130 million tons by 2036. Yellow mark କରିନି, ବଟ୍ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି। 2036 ସୁଦ୍ଧା 130 ମିଲିୟନ ଟନ୍ସ ଷ୍ଟିଲ୍ ଆଉଟପୁଟ୍ ଦେଖିବାକୁ ମିଳିବ ଏବଂ iron ore production 250 million tons ଦେଖିବାକୁ ମିଳିବ ବାଇ 2036। କ୍ଲିୟର? କ୍ଲାସ୍ ନମ୍ବର 1ରେ ମୁଁ କହିଥିଲି କ'ଣ, ଏ ଯେଉଁ ଡକୁମେଣ୍ଟଟା ହେଉଛି 604 ପେଜ୍ର ଏବଂ ଏଇ ଡକୁମେଣ୍ଟ ପ୍ରିପେୟାର କରିବାରେ youth, farmers, industry leaders, civil ସୋସାଇଟିରୁ ବହୁତ ଜଣ, ଓଡ଼ିଆ ଡାଏସ୍ପୋରା, 3.2 ଲାଖ ସିଟିଜେନ୍ସ, ଏମାନେ ସବୁ ନିଜର ଓପିନିଅନ୍ ଦେଇଥିଲେ ଗୋଟେ ପୋର୍ଟାଲ ମାଧ୍ୟମରେ। ବୁଝି ହେଉଛି? କ୍ଲିୟର? ନେକ୍ସଟ, ଏବେ ଆମେ ଦେଖିବା ହେଲ୍ଥ ରିଲେଟେଡ୍, ଯେମିତିକି maternal mortality ratio, number of maternal death per 1 lakh live birth, ଆମେ କ୍ଲାସ୍ ନମ୍ବର 2ରେ ପଢ଼ିଥିଲେ। କରେଣ୍ଟ ଷ୍ଟାଟସ୍ ହେଉଛି 119। 1 ଲକ୍ଷ ଚାଇଲ୍ଡ ଯେତେବେଳେ ଜନ୍ମ ହେଉଛନ୍ତି, ସେତେବେଳେ 119 ଜଣ ମଦରଙ୍କ ଡେଥ୍ ହେଉଛି। 2029କୁ 100ରୁ କମ୍ କରାଯିବ, 2036କୁ 50ରୁ କମ୍ କରାଯିବ ଏବଂ 2047କୁ 5ରୁ କମ୍ କରାଯିବ। ଠିକ୍ ଅଛି। ତାପରେ ଇଏ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମାର୍କ କରିଦେଉଛି। ତାପରେ ବାକି ସବୁ ଆପଣ ସ୍କିପ୍ କରିପାରିବେ, ସ୍କିପ୍ କରିପାରିବେ। ଏଇ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି କ'ଣ? ଫିମେଲ ଲିଟରେସି 7ରୁ ଅଧିକ, 74 ବର୍ତ୍ତମାନ କରେଣ୍ଟଲି, ଏଇଟା ପରସେଣ୍ଟେଜରେ ଦିଆଯାଇଛି। 85% କରାଯିବ ବାଇ 2029, 2036କୁ 100, 2047କୁ 100। ମନେ ରଖିପାରିବେ, ଠିକ୍ ଅଛି। ଆପଣ ଯଦି ରିପୋର୍ଟ ଦେଖିବେ, ରିପୋର୍ଟରେ ଏଇ ଡିଟେଲ ଗୁଡ଼ା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ଯେମିତିକି ଏ ପେଜ୍ରେ ଆପଣ ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ମାର୍କ କଲି, ସେଗୁଡ଼ିକ ହିଁ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଜଣା ପଡ଼ୁଛି ଇମ୍ପୋର୍ଟାଣ୍ଟ। ବଟ୍ ଏକ୍ଜାମିନର ଚାହିଁଲେ କିଛି ବି ପଚାରିପାରେ, କିନ୍ତୁ ଆମେ ସବୁ ପଢ଼ିକି ମନେ ରଖିପାରିବା ନାହିଁ। Clear? Now, number of Lakhpati Didis more than 1 lakh annual income of households. ତ ବର୍ତ୍ତମାନ ଯଦି ଆମେ ଦେଖିବା, ଲାଖରେ ଅଛି କେତେ ଇଏ 2024କୁ 2.7 ଲାଖ, 2029କୁ ଟାର୍ଗେଟ ହେଉଛି 20 ଲାଖ, 2036କୁ ଟାର୍ଗେଟ ହେଉଛି 36 ଲକ୍ଷ, 2047କୁ ଟାର୍ଗେଟ ଅଛି 60 ଲକ୍ଷ। ଠିକ୍ ଅଛି, clear? Achieve 50% tertiary gross enrollment ratio by 2036, 60% by 2047, with a special emphasis on gender parity and marginalized sector. Enable jobs, self-employment of advanced study opportunity for more than 60% of graduates by 2047. ଦେଖାଯାଉ, ସ୍କିପ୍ କରିପାରିବେ ଆକୁ। ଥରଟେ ପଢ଼ିବା ପାଇଁ କେବଳ ନେଇକି ଆସିଥିଲି, ଅଦରୱାଇଜ ସ୍କିପ୍ କରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, GER full form ଜାଣିଲେ, gross enrollment ratio. Primary, upper primary, secondary, ତାପରେ ହାୟର ସେକେଣ୍ଡାରୀ, ତାପରେ ଅପର ପ୍ରାଇମେରୀ ଡ୍ରପ୍ ଆଉଟ୍ ରେଟ୍, ଏଇସବୁ ବହୁତ ଡିପ୍ ହେଇଯାଉଛି, ତ ମୁଁ ଆକୁ ସବୁ ସ୍କିପ୍ କରୁଛି। ଯେଉଁମାନଙ୍କ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ପଢ଼ିପାରିବେ, ଅଦରୱାଇଜ ଆକୁ ସ୍କିପ୍ କରିବାଟା ବେଟର ରହିବ। ମୁଁ କିନ୍ତୁ ଡାଇରେକ୍ଟ ଆସିବି ଲାଷ୍ଟ ଲାଇନ୍କୁ। ଲାଷ୍ଟ ଲାଇନ୍ କ'ଣ ଦେଇଛି? ଲିଟରେସି ରେଟ୍ ପରସେଣ୍ଟେଜରେ 77.3 ଅଛି କରେଣ୍ଟଲି। 2029କୁ 80% କରିବାର ଅଛି, 2036କୁ 90% କରିବାର ଅଛି ଏବଂ 2047କୁ 100% କରିବାର ଅଛି। Very very important. Clear? Next, tertiary gross enrollment ratio ଦରକାର ନାହିଁ। ଏଇ ପେଜରେ କିଛି ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହଁ, ଗୋଟେ ଟାର୍ଗେଟ ବାକି ଅଛି। କ'ଣ? Number of universities in global top ranking, QS ରାଙ୍କିଙ୍ଗରେ ଓଡ଼ିଶାର ବର୍ତ୍ତମାନ ଯଦି ଷ୍ଟାଟସ୍ ଦେଖିବା, 0 ଅଛି। 2029କୁ ଆଟଲିଷ୍ଟ ଗୋଟେ ୟୁନିଭର୍ସିଟି 500 ରାଙ୍କ ଭିତରେ ଆସିବ QS ରାଙ୍କିଙ୍ଗରେ। QS ranking ଜାଣିଛନ୍ତି। 2036 ସୁଦ୍ଧା ତିନିଟା ୟୁନିଭର୍ସିଟିକୁ ଆଣିବାର ଟାର୍ଗେଟ୍ ଅଛି। ତାକୁ ଡେଭଲପ୍ କରାଯିବ, ଡେଭଲପ୍ ଇନ୍ the sense ବିଭିନ୍ନ ଫ୍ରେମୱାର୍କ ଉପରେ ବେସ୍ କରିକି। 2047 ସୁଦ୍ଧା ପାଞ୍ଚଟା ଓଡ଼ିଶାର ୟୁନିଭର୍ସିଟି 500 QS ranking ଅଣ୍ଡରରେ ଆସିବ। ଠିକ୍ ଅଛି, କ୍ଲିୟର? ତାପରେ ଇଣ୍ଡିଆର top ranking I don't think ଏତେ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଠିକ୍ ଅଛି। Number of international students in Odisha ବର୍ତ୍ତମାନ 2024କୁ ଦେଖିବା ଯଦି 2.3 thousand। 2029କୁ ଟାର୍ଗେଟ୍ ହେଉଛି 10,000, 2036କୁ 25,000, 2047କୁ 50,000 ଯେମିତି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ମାନଙ୍କର ନମ୍ବର ରହିବ। ନାଉ ମ୍ୟାଟର୍ନାଲ ମୋର୍ଟାଲିଟି ରେସିଓ, ଯେଉଁଟାକି ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ, କ୍ଲାସ୍ ନମ୍ବର 2ରେ ମଧ୍ୟ ପଢ଼ିଥିଲେ, ଏଗେନ୍ ପଢ଼ୁଛେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ତ ମନେ ରହିବ। ତାପରେ ଦେଇଦେଲା early neonatal mortality rate, neonatal mortality rate, infant mortality rate, under 5 mortality rate, institutional birth. I think ମନେ ରହୁ କିମ୍ବା ନ ରହୁ, ଏକ୍ଜାମିନର ୟା ଭିତରୁ କିଛି ବି ପିକ୍ କରିକି ପଚାରିପାରେ, କିଛି ବି ପିକ୍ କରିକି ପଚାରିପାରେ। କ'ଣ ପାଇଁ ନା ଏସବୁ ହେଉଛି ସେନ୍ସିଟିଭ୍। କ୍ଲିୟର? ଆମେ ଆଉ ଗୋଟେ ଜିନିଷ ବି ପଢ଼ି ସାରିଛେ, କ'ଣ? ଲାଇଫ୍ ଏକ୍ସପେକ୍ଟେନ୍ସି କ୍ଲାସ୍ ନମ୍ବର 2ରେ କରେଣ୍ଟଲି ଅଛି 70.3। 2029କୁ ଟାର୍ଗେଟ୍ ରଖାଯାଇଛି 72, 2036କୁ 75, 2047କୁ 80। 2047କୁ ଲୋକମାନେ ଅନ୍ ଆନ୍ ଆଭରେଜ 80 ବର୍ଷ ବଞ୍ଚିବାଟା କୁହାଯାଇଛି। କ୍ଲିୟର? ଠିକ୍ ଅଛି। ନେକ୍ସଟ, ତାପରେ ଦେଲା children under 5 who are stunted, children under 5 who are wasted, children under 5 who are underweighted, all women 15 to 49 years who are anemic. ତାପରେ ଆନିମିଆ ରିଡକ୍ସନର ଟାର୍ଗେଟ। ଏସବୁ ବହୁତ ହି ଇଏ ହେଇଯାଉଛି, କ'ଣ କହିବା, ଅଧିକ ହେଇଯାଉଛି। ଏ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ stunted, wasted, then underweight maybe, underweight maybe, but ଏଇ ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଟିକେ ମନେ ରଖିବେ। କରେଣ୍ଟଲି 31। ଷ୍ଟଣ୍ଟେଡ୍ ମାନେ, ୱେଷ୍ଟେଡ୍ ମାନେ ଏସବୁ ବି ଜାଣିବା ନିହାତି ଦରକାର। 2029କୁ କମେଇ ଦିଆଯିବ, 2036କୁ ଆହୁରି କମେଇ ଦିଆଯିବ, 2047କୁ ଆହୁରି କମେଇ ଦିଆଯିବ। ଠିକ୍ ଅଛି। ତାପରେ ଫାର୍ମର ପର କ୍ୟାପିଟା ଇନକମ୍ ଯଦି ବର୍ତ୍ତମାନ ଦେଖିବା 2024 ବେଳକୁ, ତାହେଲେ 5112। 2029କୁ କୁହାଯାଉଛି 10,200 କରାହେବ, 2036କୁ 12,000, ତାପରେ 2047କୁ 15,000 ପର କ୍ୟାପିଟା ଇନକମ୍ ଫାର୍ମର। ଠିକ୍ ଅଛି। ଆଉ coverage of irrigation for relevant area, ଇଏ ଆମେ 90% by 2047 already ପଢ଼ି ସାରିଛେ। 2036କୁ ବି ମନେ ରଖିବେ 80 ପରସେଣ୍ଟେଜ ବୋଲି। କ୍ରପିଂ ଇଣ୍ଟେନ୍ସିଟି କ'ଣ? ଯେଉଁ ଜାଗାରେ ଯେତିକି ଫସଲ ହେବା କଥା ତାଠୁ ଅଧିକ। ତ କୁହାଯାଉଛି 250 ପରସେଣ୍ଟେଜ 2047 ସୁଦ୍ଧା କରାଯିବ ଗୋଟେ ପର୍ଟିକୁଲାର ଏରିଆରେ। ଠିକ୍ ଅଛି। ଫାର୍ମ ମେକାନିଜିମ୍ କିଛି ଦରକାର ନାହିଁ। Farmland ownership by women ଦରକାର ନାହିଁ। ୟିଲ୍ଡ ଫର୍ ପଲସେସ୍ ଦରକାର ନାହିଁ। ୟିଲ୍ଡ ଫର୍ ଅଏଲ୍ ସିଡ୍ସ ଦରକାର ନାହିଁ। ରାଇସ୍ ଏକ୍ସପୋର୍ଟ, ଆକୁ କେମିତି ଛାଡ଼ିଦେବା?
Rice export at current prices. ତ ଇଏ କ୍ରୋରରେ ଅଛି। କରେଣ୍ଟ ପ୍ରାଇସ୍ରେ ଯଦି ଦେଖିବା, କରେଣ୍ଟ ଷ୍ଟାଟସ୍ 2024 ଲାଷ୍ଟ ସୁଦ୍ଧା 321 କୋଟି। 2029 ସୁଦ୍ଧା 1800 କୋଟି ଟାର୍ଗେଟ ରଖାଯାଇଛି। 2036 ସୁଦ୍ଧା 6200 ଟାର୍ଗେଟ ରଖାଯାଇଛି ଏବଂ 2047 ସୁଦ୍ଧା ମନେ ରଖିପାରିବେ ଇଜିଲି 10,000 କ୍ରୋରର ଟାର୍ଗେଟ ରଖାଯାଇଛି ରାଇସ୍ ଏକ୍ସପୋର୍ଟରେ। ଏବେ ଆମେ ଦେଖିବା egg production crore unit per annum 372 କୋଟି। ଆଚ୍ଛା, ଇଏ ଡାଇନାମିକ୍ ଡାଟା ଆଗରୁ କହିସାରିଛି ମୁଁ, ଭଲସେ ମନେ ରଖୁଥିବେ ଆପଣ। ମେ ବି ଏ ଯେଉଁ କରେଣ୍ଟ ଷ୍ଟାଟସଟା ଅଛି ତାକୁ ମନେ ନ ରଖିଲେ ଚଳିବ। କ'ଣ ପାଇଁ ନା ଇଏ ଯେତେବେଳେ 2025-26ର ଇକୋନୋମିକ୍ ସର୍ଭେ ରିପୋର୍ଟ ଆପଣ ଦେଖୁଛନ୍ତି, ସେଥିରେ ଗୋଟେ ଦେଇଛି। ଏବେ ଆପଣ ଯେଉଁ ଦେଖୁଛନ୍ତି ଏଥିରେ ଗୋଟେ ଦେଇଛି। ତ କରେଣ୍ଟ ଷ୍ଟାଟସକୁ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ 2029କୁ ଟାର୍ଗେଟ, 2036କୁ ଟାର୍ଗେଟ ଏବଂ 2047କୁ ଟାର୍ଗେଟ। ତାପରେ ପର କ୍ୟାପିଟା ଆଭେଲେବିଲିଟି 80 ଅଛି। 2029କୁ 100 କରାଯିବ, 2036କୁ 181, 2047କୁ 283। ପ୍ରୋସେସିଂ ୟୁନିଟ୍ ଦରକାର ନାହିଁ। ତ ଏ ଦୁଇଟାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ milk production lakhs lakh litres per day ଏବେ 70 ହେଉଛି। ତାପରେ କେତେ ହେବ, ତାପରେ କେତେ ହେବ, ତାପରେ କେତେ ହେବ ଦିଆଯାଇଛି। ତ ଇଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ବଟ୍ ଡେରି ପ୍ରୋସେସିଂ କାପାସିଟି ଏଇସବୁ ଏତେ ଦରକାର ନାହିଁ। Similarly, production lakh metric ton per annum, ଏଥିରେ ପ୍ରଡକ୍ସନ୍ ଅଫ୍ ମିଟ୍ ଦିଆଯାଇଛି, ତ ଇଏ ଇମ୍ପୋର୍ଟାଣ୍ଟ ରହିବ। ପର୍ କ୍ୟାପିଟା ଆଭେଲେବିଲିଟି ମଧ୍ୟ ଦିଆଯାଇଛି। କ୍ଲିୟର? ଠିକ୍ ଅଛି। ପ୍ରୋସେସିଂ ୟୁନିଟ୍କୁ ସ୍କିପ୍। ଇଏ ବହୁତ ହି ଛୋଟ ଭିଡ଼ିଓ ଥିଲା। ଏଥିରେ ଯେହେତୁ ଡାଟା ଟିକେ ଅଧିକ ରହିଛି, ସେଥିପାଇଁ ବହୁତ ଛୋଟ ଭିଡ଼ିଓ କଲି, ଆପଣ ବୁଝିପାରୁଥିବେ। ସେଲ୍ଫ ନୋଟ୍ କରନ୍ତୁ। ଆପଣଙ୍କ ପାଖେ ଟାଇମ୍ ଅଛି ଯଦି ଭିଡ଼ିଓ ଦେଖିକି ସେଲ୍ଫ ନୋଟ୍ କରନ୍ତୁ। ସବୁ ଲେଖିବା ଦରକାର ନାହିଁ। ଯେଉଁଗୁଡ଼ିକ ମୁଁ ମାର୍କ କରିଦେଉଛି ସେଗୁଡ଼ିକ ହିଁ କେବଳ ନୋଟ୍ କରିନିଅନ୍ତୁ। କ୍ଲିୟର? ଆଉ ଯେଉଁମାନଙ୍କୁ PDF ଦରକାର ସେମାନେ ଆପ୍ଲିକେସନ୍ ଜଏନ୍ କରନ୍ତୁ। ଆପ୍ଲିକେସନରେ ଆପଣ PDF ପାଇଯିବେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ ନମ୍ବର 4ରେ ଆମେ ଆଗକୁ କଭର କରିବା। ଠିକ୍ ଅଛି। ଆହୁରି 2-3ଟା କ୍ଲାସ୍ ଲାଗିବ। ଏମିତି ଯଦି ଛୋଟ ଛୋଟ ଭିଡ଼ିଓ ମୁଁ କରିବି, ଗୋଟେ ଭିଡ଼ିଓ ଯଦି ଅଧିକ ଡାଟା ଦେଇଦେବି, ମେ ବି ଟିକେ ମନେ ରଖିବାଟା ଏତେ ଇଜି ହେବନି କିମ୍ବା ନୋଟ୍ କରିବା ଏତେ ଇଜି ହେବନି। ଏମିତି ହେଲେ ଧୀରେ ଧୀରେ ଆପଣ ନିଜ ରିଭିଜନ୍ ବି କରିପାରିବେ ଏବଂ ନୋଟ୍ ବି କରିପାରିବେ। ଠିକ୍ ଅଛି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.